ମାନେ ପଚାରୁଥିଲି କି ଘର ଦ୍ୱାରର ଯୋଉ ଭଳି ଅବସ୍ଥା ହେଇଛି, ମାନେ ପୁରା ଛିନଛତ୍ର କରିକି ରଖିଛନ୍ତି। ବାଥରୁମ ର ଯୋଉ ଅବସ୍ଥା, ରୋଷେଇ ଘରର ଗୋଟେ ଅବସ୍ଥା, ମାନେ କହି ହବନି।
ହଁ ବୋହୁମା, ଚାକରାଣୀ ତ ଆସିନି।
ଓ ମା ଲୋ, ଚାକରାଣୀ ତ ଆସିନି, ହେଲେ ଆପଣ କଣ କିଛି କରିପାରିଲେନି?
ଓ ମାଲୋ!
କଣ ହେଲା?
ଏ ମା!
କଣ ହେଲା?
ଆଣ୍ଠୁ ବହୁତ ବିନ୍ଧୁଛି, ବହୁତ ବିନ୍ଧୁଛି ଆଣ୍ଠୁଟା।
ଆଚ୍ଛା।
ମୁଁ ରେଡି। ଏ କଣ ମା, ତମେ ଛୋଟଉଛ କାହିଁକି?
ବେଦ, ଆଣ୍ଠୁଟା ବହୁତ ବିନ୍ଧୁଛି ରେ ବାବା, ଲାଗୁଛି ଗାଉଟ ଫାଉଟ ହେଇଯାଇଛି ବୋଧେ।
ଏ ମା, ଏଇ ଦେଖ ବେଦ, ଏଇ ସାଙ୍ଗେ ସାଙ୍ଗେ ଆଣ୍ଠୁର ଦରଜ ହେଇଗଲା ନା? ଯେମିତି ମୁଁ କାମ କରିବାକୁ ଟିକେ କହିଲି, ଆଣ୍ଠୁ ଗଣ୍ଠି ବିନ୍ଧା ଏସବୁ ରୋଗ ହେଇଗଲା ନା?
ନା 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 ବୋହୁମା, ତମେ କହିଲ ବୋଲି ଗାଉଟ କାହିଁକି ହବ ଯେ?
ହଁ ବୋଉମା।
ଆରେ ଆରେ, ତମେ କହୁନ କାହିଁକି? କହୁନ କାହିଁକି?
କହୁଛି। ଏଇ ବୋହୁମା, ଦେଖ ନା, କାଲି ରାତି ସାରା ତମ ଶାଶୁ ମାଙ୍କ ସେବା କରିଛି।
ସେବା ମାନେ ପଦ ସେବା?
ହଁ, ନା ମାନେ ସେ
ବାহ ବାହ, କେତେ ଉଛୁଳି ପଡୁଛନ୍ତି ଆପଣ ପିଇସି ନାନୀ। ମୁଁ ଘରେ ନାହିଁ ବୋଲି ପୁରା ସମସ୍ତଙ୍କର ଡେଣା ଗଜରି ଗଲାଣି ନାଇଁ? ଆରେ ଆଉ ଏଇ କଣ ଲା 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 କରୁଛନ୍ତି ଆପଣ?
ମାନେ ଲା ଲା ଲା, ମାନେ ସେ ଆଗକୁ ଗୋଟେ ପ୍ରୋଗ୍ରାମ ଅଛି ତ, ମୁଁ ଗୀତ ପ୍ରାକ୍ଟିସ କରୁଥିଲି।
ଓ, ପ୍ରୋଗ୍ରାମରେ ଆପଣ ଏଇ ଲା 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 ଗାଇବେ?
ନା।
ତାହେଲେ?
ନା, ମାନେ ଇଏ କଥା କଣ କି, ମୁଁ କହୁଥିଲି ସଚି ରାଉତରାୟଙ୍କ ଗୀତ ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନାଥ।
ଅସାଧାରଣ, ଅସାଧାରଣ, ବହୁତ ସୁନ୍ଦର। ମାନେ ଆପଣ ଗୋଟେ କଥା ଜାଣିପାରିଲେ ଯେ ଲା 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 ଠୁ ପୁରା ଗୋଟେ ଗୋଟେ ମୁହୂର୍ତ୍ତରେ ପୁରା କବିତା ଆଡକୁ ଓହ୍ଲେଇ ଆସିଲେ। ହେଁ? କିନ୍ତୁ ମୋର ଗୋଟେ ପ୍ରଶ୍ନ ଅଛି ସାନ ପିଇସି ନାନୀ, ଘର ଦ୍ୱାରରେ ଏମିତି ଯୋଉ ଅବସ୍ଥା କାହିଁକି? ମାନେ ନା, ମାନେ ଆପଣ ମମ୍ସ, ଆପଣ ମାନେ କଣ ଠିକ କରିଦେଇଛନ୍ତି ଆପଣ କୌଣସି କାମ କରିବେନି?
ଆରେ ସିଏ କାମ କରିବ କେମିତି? ସେ ତ ଗୋଟେ ପ୍ରୋଗ୍ରାମ ପାଇଁ ବିଜି ଅଛି। କବିଙ୍କର ଭକ୍ତ ତ।
କଣ ଲାଗୁଛି?
ଲାଗୁଛି ଯେ ଏଇଟା ବାତର କଷ୍ଟ ନୁହେଁ, ବୁଝିଲ, ଏଇଟା ଗୀତ ଯୋଗୁ କଷ୍ଟ। କାମ କଥା ଶୁଣି ଏମିତି ହଉଛନ୍ତି।
ତାହେଲେ କଷ୍ଟଟା ଦୂର କରିଦବା।
କେମିତି ଦୂର କରିବ?
ଭାଇ, ଏ ଭାଇ।
ହଁ, କଣ?
ସେମାନେ କଣ ଫୁସୁର ଫୁସୁର ହଉଛନ୍ତି?
ବୁଝିପାରୁନି କଣ ଯେ କରୁଛନ୍ତି ସେମାନେ।
କଣ ଯେ କହୁଛ ମୁଁ କିଛି ବୁଝିପାରୁନି। ଓ ଏ ମାଲୋ, ମୋ ଆଣ୍ଠୁ ଜୋରେ ବିନ୍ଧା ହଉଛି।
ଆରେ କଣ ହେଲା?
ମୋ ଆଣ୍ଠୁ ଜୋରେ ବିନ୍ଧା ହଉଛି। ଏ ସତ୍ୟାନାଶିଆ ରୋଗଟା କୋଉଠି ଥିଲା କେଜାଣି?
ତମେ କଣ କରିବ?
ତମର ମାଙ୍କୁ ଅସରପାକୁ ଡର ଲାଗେ ନା? ମାନେ ତମ ମାଙ୍କର ଜୀବନରେ ଅସରପା ମୁଖ୍ୟ ଶତ୍ରୁ, ସେଇଆ ନା?
ହଁ ତ।
ତାହେଲେ ଦେଖ।
ନା ନା, ସେ ଯେ ମାନେ ନା ମନା,
ସେ ଯେ ମାନେ ନା ମନା। ଯେତେ କହେ ନାହିଁ ରାତି ମଳିନ ହେଲାଣି ବତୀ, ଯେତେ କହେ ନାହିଁ ରାତି ମଳିନ ହେଲାଣି ବତୀ।
ଆଖି ଫେରାଇଲେ କହେ ନା ନା ନା,
ସେ ଯେ ମାନେ ନା ମନା, ସେ ଯେ ମାନେ ନା ମନା।
ଝୋକା ପବନେ ଫଗୁଣ ଡାକୁଛି ଆସ ଫୁଲର ବନେ।
ବିଧୁର ବିକଳ ହୋଇ ଝୋକା ପବନ।
ହ୍ୟାଲୋ।
ଆରେ ଆପଣ ଏତେ ଥର ଫୋନ କରୁଛନ୍ତି କାହିଁକି? ମୁଁ ଯେତେବେଳେ ଗୋଟେ ଥର କହିଛି ଯମୁନାକୁ ହଟେଇ ଦେବି ମାନେ ହଟେଇ ଦେବି। ଏ କଥାରେ ମୋ ଉପରେ ଚାପ ପକେଇବେନି, ଚାପ ପକେଇବେନି। ଆରେ ବାବା, ଟିକିଏ ପରେ ଯମୁନାର ଲାଶ ପକେଇଦେବି ମୁଁ ଏଠି। ଆରେ କେତେ ଘଣ୍ଟାର ସମୟ ଦିଅ ମତେ। ଆରେ ସୁଯୋଗ ଦେଖି ତ ଚୋଟ ମାରିବାକୁ ହବ ନା। ମାରିଦେବା ଆଉ କଣ।
ମାନେ ତା ମାନେ ତମେ କଣ କହିବାକୁ ଚାହୁଁଛ? ତମେ ଯମୁନାକୁ କିଡନାପ କରିନ?
କଣ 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 କିଡନାପ ମାନେ?
ମାନେ ମୁଁ କହୁଛି ତମେ ଯମୁନାକୁ ଉଠେଇ ଆଣିନ, ଉଠେଇ ଆଣିନ ତାକୁ, ମାରିନ ତାକୁ?
ନା, ଆରେ ମୁଁ ତ ମୋ ଚାମଚାକୁ ନେଇ ଗୋଟେ ଖେଳ ଖେଳିବି ମୁଁ, ଆଉ ବୁଦ୍ଧି ସହକାରେ ଖେଳିବି।
ରୁହ, ତାମସା ଲଗେଇଛ।
କଣ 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 ହେଇଛି କୁହ ତ? ଯମୁନା କୋଉଠି?
ତାକୁ ଖୋଜି ପାଉନୁ ଆମେ।
କଣ?
ଯମୁନାକୁ ଖୋଜି ପାଉନୁ ଆମେ ମାନେ।
ସେ କଣ? ମୁଁ ତ କିଛି କରିନି, ଜାଣିନି।
ତାହେଲେ ତମେ ଯମୁନାକୁ ଉଠେଇ ନେଇନ?
ନା, ମୁଁ କିଛି ଜାଣିନି।
ଯମୁନାକୁ ଖୋଜି ପାଉନୁ ଆମେ ମାନେ।
ବଡମା, ବଡମା, ବୁଢୀମା, ଜୋଇଁ ଆସିଗଲେଣି ପରା। ଶଙ୍ଖ ବଜାଉନ। ହଁ, ଶଙ୍ଖ ବଜା।
ଶୀଘ୍ର କର, ଉଠାଅ ଏସବୁ।
ହଁ, ମୁଁ ରେଡି ଅଛି।
ଆସ୍ତେ ଆସ୍ତେ।
ରୁହ ବଡ ଭାଉଜ, ରୁହ। ଭୁଲିଯିବନି କିନ୍ତୁ ମୋ ବରକୁ ମଧ୍ୟ ବନ୍ଦାପନା କରିବା କଥା। ମୋ ବର ମଧ୍ୟ ଏ ଘରର ଜ୍ୱାଇଁ।
କେହି ଭୁଲି ନାହାନ୍ତି ରାଗିଣୀ, କେହି ବଞ୍ଚିତ କରିନାହାନ୍ତି କି କରିବେନି।
ଆହା, ଏସବୁ ତ ହବ, କିନ୍ତୁ ଯମୁନା ତ ଏପର୍ଯ୍ୟନ୍ତ ଆସିଲାନି କାହିଁକି? ଯାହା ପାଇଁ ଏତେ ପ୍ରୋଗ୍ରାମ ରଖିଲି, ସିଏ ତ କହିଲା ଯେ ଇଏ ସକାଳୁ ସେଠି କାମ ସାରି ପଳେଇ ଆସିବି। ଏତେ ଡେରି ହେଇଗଲାଣି, କାହିଁକି ଏପର୍ଯ୍ୟନ୍ତ ଆସିଲାନି ଅନୁ?
ସିଏ ଆସିଯିବେ, ତମେ ଦେଖିବ। ଯାଅ, ତମେ ଯାଇକି ବନ୍ଦାପନା କରିକି ନେଇ ଆସ।
ଏଇ ଆସ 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 ଆସ।
ଯେତେବେଳେ ବି ଆସିବ ସେତେବେଳେ ବନ୍ଦାପନା କରିବ ନା କଣ? ଜ୍ୱାଇଁଙ୍କୁ ପୁରା ମୁଣ୍ଡ ଉପରେ ବସେଇକି ରଖିଛ, ଆଉ ଝିଅ ବେଳକୁ କିଛି ବି ନୁହଁ, ସେଇଆ ନା?
ଏଇ ଚୁପ୍ କର, ଜମା ବି ଈର୍ଷା କରିବୁନି।
କଣ ନାତୁଣୀ ଜୋଇଁ, ବନ୍ଦାପନା ପରେ କିନ୍ତୁ ଏଇ ବୁଢୀ ଜେଜେମା ସହିତ ତମେ ନାଚିବ, ନାଚିବ। ହଁ
ମା, ଦେଖିବେ ଆପଣ ନାଚିବେ, ଆପଣଙ୍କର ବଡ ପୁଅ କହିବେ ବିନ୍ଦୁ ବାସୁଣୀ ଦେବୀ ଆପଣ ନାଚିବେନି।
ଏ ନା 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 ନା, ଏଇଟା ଜମା ଠିକ ନୁହେଁ। ମୁଁ କିନ୍ତୁ ଏସବୁ କହିନି।
କହିନୁ ମାନେ? ବାପରେ ବାପ, ଯୋଉ ଅତ୍ୟାଚାର କରିଛୁ ନା ତୁ, ଛାଡ, ମୋ ନିଜ ପିଲା ବି ଏମିତି କରିନଥିବେ।
ଏଇ ଦେଖ, ଜନ୍ମ ଦେଇଥିବା କଥା କାହିଁକି କହୁଛ ମା? ସବୁ ସନ୍ତାନଙ୍କ ଭିତରେ ସମାନ ଭାବ ରହିବା କଥା। ଆଉ ସମସ୍ତେ ତ ଗୋଟିଏ ମାର ସନ୍ତାନ ନା କଣ? ଭାଇ, ମୁଁ ଠିକ କହିନି?
ପୁରାପୁରି ଠିକ କହିଛୁ ତୁ, କିନ୍ତୁ ସିଏ ମତେ ଏମିତି ଭାବନ୍ତିନି। ସେତେବେଳୁ ଖାଲି ଝଗଡା କରି ଚାଲିଛନ୍ତି ମୋ ସାଙ୍ଗରେ।
କାହିଁକି?
ପ୍ଲିଜ ତମେ ମାନେ ଏବେ ଝଗଡା କରନି। ଆମକୁ କଣ ଭିତରକୁ ଆସିବାକୁ ଦବନି? ଆଗ ଭିତରକୁ ଆସିବାକୁ ଦିଅ।
ଓ ହଁ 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 ହଁ, ଏଇ ଚାଲ ଚାଲ ଚାଲ, ତମେ ଭିତରକୁ ଚାଲ। ତୁ ଚାଲ। ଏଇ ଶ୍ରୀ, ବେଦକୁ ଆଣିକି ଆସେ।
ଚାଲ।
ଆସ ଆସ, ଏଇ ଆ। ହଁ, କହ।
ହ୍ୟାଲୋ ମା, ମା, ଯମୁନା କୋଉଠି ମିଳୁନି।
ହଁ, କଣ କହିଲୁ? କଣ କହୁଛୁ କଣ ତୁ?
ମା, ମୁଁ ଆଉ ଯମୁନା ଗୋଟାଏ ଘରେ ଥିଲୁ। ତାପରେ ଆମେ ଦେଖିଲୁ ବାହାରୁ କିଛି ଜଣେ ଅନଉଛି। ମୁଁ ଦେଖିବାକୁ ବାହାରକୁ ଗଲି। ତାପରେ ଘରକୁ ଫେରି ଦେଖିଲି ଯମୁନା ନାହିଁ।
ସେ ନାହିଁ ମାନେ ସେ କୋଉଠି?
ସେସବୁ କଣ ସେ ଚିନ୍ତା କରୁଛନ୍ତି? ଭାଇ ପୁରା ପାଗଳ ହେଇଗଲେଣି ପ୍ରତିଶୋଧ ନେବା ପାଇଁ, ହିତାହିତ ଜ୍ଞାନ ଭୁଲିଗଲେଣି ପୁରା।
ଏଇ, ତୁ ଚୁପ୍ କର, ଜମାରୁ ବାଜେ କଥା କହିବୁନି। ରକି ଆର୍ଯ୍ୟା ସେଠିକି ଯାଇଛନ୍ତି ଆଉ ସାମ୍ନା ସାମ୍ନି ଧରା ପଡିଛନ୍ତି, ତାଙ୍କୁ ପୋଲିସରେ ଦବା ଉଚିତ।
ନା, ତାଙ୍କୁ ପୋଲିସରେ ଦବନି।
କାହିଁକି?
ଯମୁନା ଥିଲେ ତାଙ୍କୁ କେବେ ବି ପୋଲିସରେ ଦେଇନଥାନ୍ତା। ତମେ ସଙ୍ଗୀତକୁ କୁହ ସେମାନଙ୍କୁ ନେଇ ଘରକୁ ପଳେଇ ଆସ।
ସଙ୍ଗୀତ, ତୁ ସେ ଲୋକାଲ ଥାନାରେ ଡାଏରୀ କରି ତାଙ୍କୁ ନେଇକି ଏଠି ପଳେଇ ଆସ। ମୁଁ ଗଙ୍ଗା ସାଙ୍ଗରେ କଥା ହଉଛି।
ନା ନା, ସବୁ ତ ବୁଝିଲି, ବାରମ୍ବାର ପଚାରୁଛି ଯମୁନା କୋଉଠି?
ରକି ଆଉ ଆର୍ଯ୍ୟ ସେଇଠିକି ଯାଇଛନ୍ତି। ଏପଟେ କହୁଛନ୍ତି ଯମୁନା କୁଆଡେ ଯାଇଛି ଆମେ ଜାଣିନୁ, ଅସ୍ୱୀକାର କରୁଛନ୍ତି।
ମିଛ କଥା କହୁଛନ୍ତି ସେମାନେ, ମିଛ କଥା କହୁଛନ୍ତି।
ଏଇ, ତୁ ଏସବୁ କଥା କଣ ପାଇଁ କହୁଛୁ? ଆଉ ତୁ କେମିତି ଜାଣିଲୁ? ହଁ, ଭୁଲି ଯାନି ଯେ ଆର୍ଯ୍ୟା ଏ ଘରର ବୋହୂ।
ସେ ଯଦି ଏ ଘରର ବୋହୂ ହେଇଥାନ୍ତା ତାହେଲେ ସେ ସେଠିକି ଯାଇଥାନ୍ତା କାହିଁକି?
ହଁ, ଏକ୍ଜାକ୍ଟଲି ଜେଜେମା। ସେ ସେଠିକି କଣ ପାଇଁ ଯାଇଛି? ସେ ସେଠିକି କାହା ପରମିଶନ ନେଇକି ଯାଇଛି? ସେ ତ ନିଜ ଘରକୁ ଯିବା କଥା ଥିଲା, ସେଇଆ ନା? ସେ ତାଙ୍କ ଘରକୁ ନ ଯାଇକି ଗାଁକୁ କଣ ପାଇଁ ଯାଇଛି?
ହଁ,
ତାଙ୍କୁ ପୋଲିସରେ ଦବା ଉଚିତ। ପୋଲିସକୁ ଦେଲେ ସବୁ କଥା ଆପେ ଆପେ ବାହାରି ଯିବ।
ତମେ ଟିକେ ଶାନ୍ତ ହୁଅ, ମୁଁ କହୁଛି ଟିକେ ଶାନ୍ତ ହୁଅ। ଯମୁନା ଥିଲେ ଠିକ ଏୟା କରିଥାନ୍ତା ଯାହା ମୁଁ କରୁଛି। ଯମୁନା ଘର ଗଢିବାକୁ ଚାହେଁ, ଭାଙ୍ଗିବାକୁ ଚାହେଁନି କେବେ ବି।
ପ୍ଲିଜ ବଡ ଭାଉଜ, ପ୍ଲିଜ। ଉଫ୍, ଯମୁନା ଯମୁନା ଯମୁନା।
ଚୁପ୍ କର ତମେ, ଏକଦମ ଚୁପ୍ କର। ହଜାର ଥର କହିବି, ହଜାର ଥର ମୁଁ କହିବି, ଗର୍ବ କଲା ଭଳି ବୋହୂ ସିଏ ମୋର, ତା ପାଇଁ ମୁଁ ବହୁତ ଗର୍ବ କରେ, ବୁଝିଲ? ତମେ ଏସବୁ ବୁଝିପାରିବନି।
ଏଠି ମୁଁ କେତେ ସମୟ ହେଲାଣି ବସି ଦେଖୁଛି ଯେ ଏଠି କଣ ସବୁ ଚାଲିଛି। ଏସବୁ ଜାଣିଶୁଣି କରାଯାଉଛି। ଏଇଟା ଯମୁନାର ପ୍ଲାନ୍, ଯେମିତି ଏ ପ୍ରୋଗ୍ରାମଟା ଫେଲ ହେଇଯିବ।
କଣ ଏସବୁ କହୁଛ ତମେ?
ହଁ ହଁ, ସେ ଚାହେଁନା ଯେ ମୁଁ ଏ ଘରେ ସମ୍ମାନ ପାଏ। ମୁଁ ଜାଣିନି ତାର ମେଣ୍ଟାଲିଟି। ସେ ବହୁତ ଭୟଙ୍କର ଝିଅ।
ପ୍ରଶାନ୍ତ, ପ୍ରଶାନ୍ତ, ପଦେ ବି ଯଦି କହିବ ତାହେଲେ ପରିଣାମ କିଛି ଭଲ ହବନି କହିଦଉଛି।
ଜାଣିଛି, ଜାଣିଛି ତ ଫଳଟା ଖରାପ ହବ, ଜାଣିଛି ତ। ଆପଣ ମତେ ଚାବୁକରେ ମାରିଥିଲେ, ଆଉ ସେଟା ପୁଣି ସେ ଯମୁନା କଥାରେ।
କଣ କହୁଛ ତମେ ପ୍ରଶାନ୍ତ? କଣ କହୁଛ? ଯମୁନା ତମକୁ ବଞ୍ଚେଇଥିଲା।
ନା ନା, ତାକୁ କହିକି କିଛି ଲାଭ ନାହିଁ। ଯେମିତି ବ୍ୟବହାର ସେମିତି ପାଇଛି। ସବୁବେଳେ ଏ ଘର ଭିତରେ ଏମାନେ ଅଶାନ୍ତି କରୁଛନ୍ତି।
କଥା କହ ଆର୍ଯ୍ୟା, ମୋ ନାତୁଣୀ ବୋହୂ କୋଉଠି? ସେ ଘରର ଜୀବନ। ତମେ ଦେଖିଲ ନା ସେ ଘରକୁ ଆସି ସମସ୍ତଙ୍କୁ କେମିତି ବଦଳେଇ ଦେଇଛି, ସମସ୍ତଙ୍କୁ କେମିତି ଏକାଠି କରି ରଖିଛି। ଏଇ ତ ଗୀତ ଆଗରୁ ସବୁବେଳେ କ୍ଲବ ପାର୍ଟି ଏସବୁରେ କେମିତି ମାତି ରହୁଥିଲା, ଆଉ ଏବେ ଦେଖ କେତେ ବଦଳି ଯାଇଛି ସେ। ଆଉ ଏ କେଦାର ମୋ ପୁଅ, ସେ ଜୀବନରେ କାହା କଥା କେବେ ବି ଶୁଣିନି, କିନ୍ତୁ ଏବେ ଯମୁନାର ସବୁ କଥା ଶୁଣୁଛି ସେ। ଆଉ ଯମୁନା ମୋ ବଡ ଜ୍ୱାଇଁ ପ୍ରଶାନ୍ତ ଆଉ ମୋ ଝିଅ ସମସ୍ତଙ୍କୁ ନେଇ ଘର କରିବାକୁ ଚାହୁଁଛି। ଆର୍ଯ୍ୟ, ତୁ କହ, କହ ମୋ ଯମୁନା କୋଉଠି ଅଛି?
ମୁଁ ଜାଣିନି, ମୁଁ ସତରେ କିଛି ବି ଜାଣିନି।
ତମେ ସବୁ ଜାଣିଛ ଆର୍ଯ୍ୟା, ତମେ ସବୁ କିଛି ଜାଣିଛ। ମୁଁ ଭଲ କି ଜାଣିଛି ତମେ ଗୋଟେ ଅତ୍ୟନ୍ତ ଅଭଦ୍ର ଆଉ କୁତ୍ସିତ ଝିଅ।
ଗୀତ,
ତମେ ଆଗ କୁହ ଯମୁନା ଭାଉଜ କୋଉଠି? ଯମୁନା ଭାଉଜ କୋଉଠି କୁହ।
କହିଲି ନା ମୁଁ କିଛି ବି ଜାଣିନି।
ଜାଣିନି କହିଲେ କଣ ହେଇଯିବ? ତମକୁ ଆଉ ରକିକୁ ସେଠି ଦେଖିବାକୁ ମିଳିଥିଲା। ତମ ନାଁରେ ତ ଥାନାରେ ଡାଏରୀ କରିବା ଉଚିତ ଥିଲା। ହଁ, ତମ ଦି ଜଣଙ୍କୁ ଉଠେଇ ନେଇ ଥାନାରେ ଇଣ୍ଟ୍ରୋଗେସନ କରିବା ଉଚିତ ଥିଲା। ତମକୁ ସେଟା କରାହେଇନି, ଖାଲି କେବଳ ଏଇ ବିନ୍ଦୁବାସୀଙ୍କ କଥାରେ।
ମୁଁ କେବେ ହେଲେ ବି ମୋ ଜୀବନରେ ଚାହିଁନି ଯେ ମୋ ପରିବାରର କେହି ବି ଶାସ୍ତି ପାଆନ୍ତୁ। କେତେ ଝଡ଼ ଝଞ୍ଜା ଏଇ ଯମୁନା ସବୁ ସମ୍ଭାଳିଛି, କିନ୍ତୁ ସେସବୁ ସହିଛି, କିଛି ବି କହିନି ସେ। ଖାଲି ଖାଲି ଏ ଘରଟାକୁ ରକ୍ଷା କରିବା ପାଇଁ। ଆର୍ଯ୍ୟା, ଆର୍ଯ୍ୟା, ତୋର ବି ତ କିଛି ଦାୟିତ୍ୱ ଅଛି ନା? ତୁ ପରା ଏ ଘରର ବୋହୂ।
କହିଲି ନା ମୁଁ କିଛି ବି ଜାଣିନି।
ସେ ସବୁ ଜାଣିଛି ବାବା। ବାବା, ତାକୁ ଆପଣ ଆଇନ ହାତକୁ ଟେକି ଦିଅନ୍ତୁ, ଆଉ ତା ସହିତ ଏଇ ରକି ଭାଇକୁ ବି।
ତମେ ଘରର ଜ୍ୱାଇଁ, ଜ୍ୱାଇଁ ଭଳି ରୁହ। ଏସବୁ କଥା କହିବାର ଅଧିକାର ତମର ନାହିଁ। ମୁଁ ଯେତେବେଳେ କହୁଛି ମୁଁ ଜାଣିନି, ମୁଁ ଜାଣିନି।
ସେଇଆ, ତମେ କିଛି ଜାଣିନ? ତାହେଲେ ତମେ ଦି ଜଣ ସେ ଗାଁରେ ଯାଇକି କଣ କରୁଥିଲ କୁହ? ତମେ ତ ଆର୍ଯ୍ୟ ଘରକୁ ଜୋଇଁ ଡଗରାରେ ଯିବା କଥା, ସେଠିକି ନ ଯାଇ ଯମୁନା ଭାଉଜଙ୍କ ଗାଁକୁ କଣ ପାଇଁ ଯାଇଥିଲ କୁହ? ଚୁପ୍ ରୁହନି ରକି ଭାଇ, ଉତ୍ତର ଦିଅ।
ମୁଁ ଯେତେବେଳେ କହୁଛି ମୁଁ ଜାଣିନି, ମାନେ ମୁଁ ସତରେ ଜାଣିନି।
ଏଇ, ସତରେ ଜାଣିନୁ? ସତରେ ଜାଣିନୁ ତୁ?
ବଡ ବାବା,
କହ ତୁ। ନା, ସ୍ୱାମୀ ସ୍ତ୍ରୀ ନୁହଁ, ମିଛ କଥା କହୁଛୁ ତୁ, ମିଛ କଥା କହୁଛୁ ତୁ, ମିଛ କଥା କହୁଛୁ।
ବଡ ବାବା ମାରୁଛ କାହିଁକି? ବଡ ବାବା ମାରୁଛ କାହିଁକି ମତେ?
ମତେ ଖାଲି ଗୋଟାଏ କଥା କହ, ତୁ ଆଉ ଆର୍ଯ୍ୟା ମିଶି ଯମୁନାକୁ କୋଉଠି ଲୁଚେଇକି ରଖିଛ କହ, କହ ତୁ।
ବଡ ବାବା ମାରୁଛ କାହିଁକି ମତେ?
ଯମୁନାକୁ ନେଇ ତମେ ଦି ଜଣ କୋଉଠି ଲୁଚେଇକି ରଖିଛ କହ, କହ ନହେଲେ।
ମୁଁ ଜାଣିନି।
ନା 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 ନା, ଆପଣ ତାଙ୍କୁ ମାରିବେନି, ପ୍ଲିଜ ପ୍ଲିଜ ମାରିବେନି, ତାଙ୍କୁ ମାରିବେନି।
ଗୀତ।
ଆଜ୍ଞା ଜେଜେମା।
ତତେ କିଛି ଅଦ୍ଭୁତ ଲାଗୁନି? ଆର୍ଯ୍ୟା ଯେମିତି ଦୌଡ଼ିକି ଗଲା, ଅଥଚ ତା ମୁହଁରେ ଟିକେ ଆବେଗର ଚିହ୍ନବର୍ଣ୍ଣ ବି ନାହିଁ। ତା ସ୍ୱାମୀଟା ଏତେ ମାଡ଼ ଖାଉଛି, ହେଲେ ଆକୁ ଟିକେ ବି ବାଧୁନି। ତୁ ତାକୁ ଠିକ ବୁଝିଛୁ। ମୋର ମନେ ହଉଛି ତୁ ଠିକ କହିଥିଲୁ।
ମୁଁ ବୁଝିବିନି ଜେଜେମା? ଯାହାହେଲେ ବି ମୁଁ ବି ତ ଗୋଟେ ଝିଅ। ଭଲ ପାଉଥିବା ଲୋକ ଉପରକୁ ଯଦି କିଏ ହାତ ଉଠାଏ ତାହେଲେ କେତେ ବାଧିବ ସେଟା କଣ ମୁଁ ବୁଝିପାରିବିନି?
ତୁ କଣ କହିବାକୁ ଚାହୁଁଛୁ କହିଲୁ? ମାନେ କଣ ଜାଣିବାକୁ ଚାହୁଁଛୁ ତୁ?
ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଛି ତାଙ୍କ ବାହାଘରଟା ସତରେ ହେଇଥିଲା ତ? ହୁଁ, ଏଇ କୋଉଠି ବାହା ହେଇଥିଲ ତମେ ମାନେ? କୋଉଠି ବାହା ହେଇଥିଲ କୁହ? ଚୁପ୍ ହେଇକି ରହିଲ କାହିଁକି? ଉତ୍ତର ଦିଅ। ଆଉ ତମ ବାହାଘରରେ ସାକ୍ଷୀ କିଏ ଥିଲା?
ମୋର ବାବା ମା ସାକ୍ଷୀ ଥିଲେ। ହଁ, ଆମର ବାହାଘର ହେଇଛି। ଏବେ ଏଇ ସବୁ କଥା ଉଠୁଛି କାହିଁକି? ତମେ ମାନେ ମତେ ପୋଲିସ ଭଳି ଇଣ୍ଟ୍ରୋଗେଟ କରିବ ନା କଣ? ମୁଁ କିନ୍ତୁ ମୋ ବାବାଙ୍କୁ ଫୋନ କରିବି। ଏଇ ଘରର ପୁତ୍ର ବଧୂକୁ ତମେ ମାନେ ଟର୍ଚର କରୁଛ।
Shut up! ଘରର ବୋହୂକୁ ଟର୍ଚର କରୁଛୁ ଏଇଆ ନା? ଆର୍ଯ୍ୟା, ଏ ଘରର ବଡ ବୋହୂ ନିଖୋଜ ଅଛି। ଗୋଟାଏ କଥା ଶୁଣି ରଖ, ସଙ୍ଗୀତ ଯଦି ଯମୁନାକୁ ଏ ଘରକୁ ଫେରି ଆଣି ନ ପାରିଲା ତାହେଲେ କିନ୍ତୁ ମୁଁ ଆଇନର ଆଶ୍ରୟ ନେବି।
କଣ କହୁଛନ୍ତି ଭାଇ?
ବଡ ବାପା, ଘରକୁ ପୋଲିସ ଆସିବ?
ନା ବାବା, ପ୍ଲିଜ ପ୍ଲିଜ ପ୍ଲିଜ, ଏମିତି କରିବେନି, କଥାଟା ବହୁତ ଖରାପ ହେଇଯିବ। ପ୍ରେସ୍ ଯଦି ଜାଣିପାରିବେ, ଆପଣ ଜାଣିଛନ୍ତି ଏବେ ମିଡିଆ କେତେ ଷ୍ଟ୍ରଙ୍ଗ।
ସେ କଥା ଥାଉ, ଯେତେ ବି ଷ୍ଟ୍ରଙ୍ଗ ହଉ, ମୁଁ ମୋ ବୋହୂମାକୁ ଫେରେଇ ଆଣିବାକୁ ଚାହେଁ, ଆଟ୍ ଏନି କଷ୍ଟ।
ଭୁଲ ହଉଛି, ତାଳ ଭୁଲ ହଉଛି।
Shut up! କଣ ଭୁଲ ହଉଛି? କଣ ଭୁଲ ହଉଛି?
ତାଳଟା ଭୁଲ ହଉଛି, ଭୁଲ ବଜଉଛ ତମେ। ସେମିତି ହବନି, ଏମିତି ହବ, ଶୁଣ।
ଯମୁନା, ମାରି ପକେଇବି। ନା, ଜୀବନରୁ ମାରିବିନି ମୁଁ ତମକୁ, ଜୀବନରୁ ମାରିବିନି।
ଭାଇ, ଭାଇ, ସବୁଆଡେ ସବୁ ଜାଗାରେ ଖୋଜିଲିଣି, ହେଲେ କୋଉଠି ପାଇଲିନି। ତାପରେ ପୋଲିସ ପାଖକୁ ଗଲି, ସେ ପୋଲିସ ଏବେ ସେ ତାଙ୍କ ସାଙ୍ଗରେ ଯୋଗାଯୋଗ କରୁଛି ତାଙ୍କ ଗାଁ ଘରେ, କିନ୍ତୁ କୌଣସି ଖବର ନାହିଁ। ମାନେ ଖୋଜା ଚାଲିଛି ଭାଇ, ଏବେ ବି କୌଣସି ସନ୍ଧାନ ମିଳୁନି।
ଆର୍ଯ୍ୟା, ଆର୍ଯ୍ୟା, ତୁ ହଉଛୁ ମୋର ଆଉ ଗୋଟେ ନାତୁଣୀ ବୋହୂ। ରକିକୁ ମୁଁ ସଙ୍ଗୀତ ଠାରୁ ଅଲଗା କେବେ ବି ଭାବିନି। ତୁ ହଉଛୁ ତା ସ୍ତ୍ରୀ। ତୁ କାହିଁକି ଗାଁକୁ ଯାଇଥିଲୁ କହ? କୋଉ ଉଦ୍ଦେଶ୍ୟରେ ଯାଇଥିଲୁ? ପ୍ରଥମ ଥର ଜ୍ୱାଇଁ ବନ୍ଦାପନା ଛାଡି ତୁ କାହିଁକି ଯାଇଥିଲୁ ଗାଁକୁ କହ, ଉତ୍ତର ଦେ, ଜବାବ ଦେ।
କୁହ, କୁହ, କୋଉ ସୁର ଧରିବ କୁହ, କୋଉ କର୍ଡ? ଓ, ତମେ ତ ଏସବୁ କର୍ଡ ବୁଝିବନି, ଦେଶୀ ମ୍ୟୁଜିସିଆନ ପରା ତମେ। ୱେଷ୍ଟର୍ଣ୍ଣ ମ୍ୟୁଜିକ ତ ବୁଝିବନି, ଟର୍ମ ବି ବୁଝିପାରିବନି। କଣ କୁହ ଯମୁନା? ନୋଟ୍ ନା ନୋଟ୍? କୋଉ ନୋଟ୍ ଧରିବି କୁହ, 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 ମୁଁ ଲେଖୁଛି, କୁହ କୋଉ ନୋଟ୍ ଧରିବି? ହଁ କୁହ, ଆରମ୍ଭ କର କହୁଛି ପରା।
କାହିଁକି କହିବି, କାହିଁକି କହିବି ତମକୁ ମୋ ସ୍ୱର? କାହିଁକି କହିବି ଗୀତର ସ୍ୱର ଗୁଡାକ ମୁଁ ତମକୁ କାହିଁକି କହିବି ତାଥୋଇ, କାହିଁକି?
କହିବ, ତମେ ତ ସୁରର ଲୋକ, କଥାର ଲୋକ, ତାଳର ଲୋକ, ଛନ୍ଦର ଲୋକ। ଗାଅ, ନିଜ ମ୍ୟୁଜିକଟା କମ୍ପୋଜ କର ଯମୁନା। ଗାଅ, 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 ଗାଅ ନା।
ମୁଁ ଗାଇବିନି।
ଗାଇବ ତମେ, ଗାଇବ ତମେ। ମାରି ପକେଇବି ନହେଲେ କହିଦଉଛି, ମାରି ପକେଇବି ଯମୁନା।
କଣ ଚାହୁଁଛ ତମେ? କଣ ଚାହୁଁଛ?
କହିବି, ସବୁ କହିବି। ଏବେ ମ୍ୟୁଜିକ କମ୍ପୋଜ କରିବ, ତମ ମ୍ୟୁଜିକ ତମେ କମ୍ପୋଜ କରିବ। କୁହ ନା, କୁହ ନା, କୋଉ ଗୀତଟା ଭାବୁଥିଲ କୁହ ନା, କୁହ, କୁହ।
ମୁଁ ଭାବୁଥିଲି ଯେ ଏମିତି କୌଣସି ଗୀତ ଆଉ ମଧ୍ୟଯୁଗୀୟ ଗୀତ ଯଦି ମିଶେଇକି ଗାଇ ହୁଅନ୍ତା।
ବାह ବାହ, ଗ୍ରେଟ୍ ଗ୍ରେଟ୍ ଆଇଡିଆ। କୁହ ତାପରେ, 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 ତାପରେ କଣ କୁହ ତାପରେ?
ବିଦେଶରେ ଯେମିତି ଗୀତ ସବୁ ହୁଏ ନା, ମାନେ
ହୁଁ ହୁଁ ହୁଁ
ସମସ୍ତେ ଗିଟାର ବଜେଇ ଗୀତ ଗାଆନ୍ତି, ବଡ ବଡ ଗିଟାର ବହୁତ ଜୋରେ ଜୋରେ ବଜାନ୍ତି, କଣ କହନ୍ତି ତାକୁ?
ହୁଁ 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 ହଁ, Distortion guitar, distortion guitar. ହଁ
ହଁ, ସେଇ ଗିଟାର ବଜେଇ ଗୀତ ଗାଇବାକୁ ପଡିବ, ମଧ୍ୟଯୁଗୀୟ ଗୀତ, ସେଇ ମଧ୍ୟଯୁଗୀୟ ଗୀତ ଗାଇବାକୁ ପଡିବ।
ହୁଁ
ଆଉ ସେଇ ଗିଟାର ବାଜିବ, ଆଉ ନିଜ ମନର କିଛି କଥା ସେଇଥିରେ ସ୍ୱର କରି।
ହୁଁ ସେଇଟା କୋଉ ଗୀତ ଯମୁନା କୁହ? ତମ ସ୍ୱପ୍ନ ତ, ହଁ ନା? କୁହ, କୋଉ ଗୀତ
ତାଥୋଇ।
ଯମୁନା? ଯମୁନା, ଯମୁନା, ଯମୁନା କୁଆଡେ ଗଲ? ଯମୁନା କୁଆଡେ ଗଲ ତମେ? ଯମୁନା, ଯମୁନା!
ଏ ସବୁ ମାଙ୍କ ବାହାଘର ଗହଣା, ଆଉ ମୋ ବାହାଘର ଗହଣା ବି ମୁଁ ନେଇ ଆସିଛି। ରହ, ହଁ,
ଆପଣ ଏଇ ସବୁ ମତେ ଦଉଛନ୍ତି କାହିଁକି?
କାରଣ ଅଛି, କାରଣ ଅଛି। ଦୟାକରି ଏସବୁ ନେଇ କହ, ଯମୁନା କୋଉଠି ଅଛି? ଯମୁନା କୋଉଠି ଆର୍ଯ୍ୟା? ଆନ୍ସର ମି, ଯମୁନା କୋଉଠି ଆର୍ଯ୍ୟା?
ମୁଁ କହିଲି ନା ମୁଁ କିଛି ଜାଣିନି। ମୁଁ ବାରମ୍ବାର କହୁଛି ମୁଁ କିଛି ବି ଜାଣିନି, ମୁଁ କିଛି ବି ଜାଣିନି। ମୁଁ ଆଉ ପାରୁନି ଏସବୁ। ପ୍ଲିଜ ଆପଣମାନେ ମତେ ଏମିତି ମେଣ୍ଟାଲ ଟର୍ଚର କରନ୍ତୁନି, ମୋ ଉପରେ ଅତ୍ୟାଚାର କରନ୍ତୁନି, ମୁଁ ଆଉ ସହିପାରୁନି।
ଅତ୍ୟାଚାର? କଣ ଅତ୍ୟାଚାର? ମୋ ନାତୁଣୀ ବୋହୂ ସଙ୍ଗୀତ ସହିତ ଗାଁକୁ ଯାଇଥିଲା କେତେ ଖୁସିରେ। ତୁ ଆଉ ରକି ସେଠିକି କଣ ପାଇଁ ଯାଇଥିଲ? ନିଶ୍ଚୟ ଯମୁନାର ସର୍ବନାଶ କରିବା ପାଇଁ। କହ, କହ, କଣ ପାଇଁ ଯାଇଥିଲୁ?
ଆର୍ଯ୍ୟା, ଆର୍ଯ୍ୟା ପ୍ଲିଜ, ଆର୍ଯ୍ୟା ପ୍ଲିଜ, ମୁଁ ତୋତେ ରିକ୍ୱେଷ୍ଟ କରୁଛି, କହନା, କହନା କୋଉଠି ଯମୁନା ଅଛି? ପ୍ଲିଜ କହନା କୋଉଠି ଯମୁନା? ଆଚ୍ଛା, ଆଚ୍ଛା, ତୁ କଣ ଚାହୁଁ? ଆଚ୍ଛା, ମୋ ଗହଣା, ମୋ ଗହଣା, ତୋର ଗହଣା ଗୋଟେ ଦେଖିବୁ? ଦେଖେ, ଦେଖେ, ଦେଖ, ଦେଖ କେତେ ଗହଣା, ଦେଖ, ଦେଖ କେତେ ଗହଣା। ଏଇ ଚୂଡ଼, ଏଇଟା ହଉଛି ନେକଲେସ, ଏଇ ଦେଖ, ଏଇ ଦେଖ, ଏଇ ଦେଖ ବାହୁଟି କେତେ।